ଇରାନର ସର୍ବୋଚ୍ଚ ନେତା ଆୟାତୋଲା ଅଲି ଖାମେନେଇ ପୁଣି ଥରେ ଆମେରିକାକୁ ଧମକ ଦେଇଛନ୍ତି। ସେ କହିଛନ୍ତି, ମଧ୍ୟପ୍ରାଚ୍ୟରେ ଥିବା ଆମେରିକୀୟ ସାମରିକ ଘାଟି ଉପରେ ଇରାନର ପ୍ରବେଶ ଅଛି ଏବଂ ଆବଶ୍ୟକ ହେଲେ ଏହା କାର୍ଯ୍ୟାନୁଷ୍ଠାନ ନେଇପାରେ। କତାରରେ ଥିବା ଆମେରିକୀୟ ସାମରିକ ଘାଟି ଉପରେ ଆକ୍ରମଣ ସମ୍ପର୍କରେ ଯଦି ଶତ୍ରୁ ଆକ୍ରମଣ କରେ, ତେବେ ଏହାକୁ ବହୁତ ମୂଲ୍ୟ ଦେବାକୁ ପଡ଼ିବ। ଖାମେନେଇ ଏକ୍ସରେ ପୋଷ୍ଟ କରିଛନ୍ତି, ଇରାନ ଆମେରିକାର ମୁହଁରେ ଏକ ଶକ୍ତ ଚାପୁଡ଼ା ମାରିଛି। ଆମେ ସେମାନଙ୍କର ଅଲ ଉଦେଦ ବାୟୁଘାଟି ଉପରେ ଆକ୍ରମଣ କରି କ୍ଷତି ପହଞ୍ଚାଇଛୁ, ଯାହା ଏହି ଅଞ୍ଚଳର ପ୍ରମୁଖ ଆମେରିକୀୟ ଘାଟି ମଧ୍ୟରୁ ଗୋଟିଏ। ଯୁଦ୍ଧବିରତି ପରେ ତାଙ୍କର ପ୍ରଥମ ଭାଷଣରେ ସେ ଇରାନକୁ ଅଭିନନ୍ଦନ ଜଣାଇ କହିଛନ୍ତି, ଆମେରିକା ସରକାର ସିଧାସଳଖ ଯୁଦ୍ଧରେ ପ୍ରବେଶ କରିଛି। ଆମେରିକା ଏହା କରିଛି କାରଣ ସେମାନେ ଭାବିଥିଲେ ଯେ ଇସ୍ରାଏଲ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯିବ। ଇସ୍ରାଏଲକୁ ରକ୍ଷା କରିବା ପାଇଁ ଆମେରିକା ଯୁଦ୍ଧରେ ପ୍ରବେଶ କରିଥିଲା, କିନ୍ତୁ ଏହା କିଛି ହାସଲ କରିପାରିଲା ନାହିଁ। 22 ଜୁନ୍ 2025ରେ ଅପରେସନ ମିଡନାଇଟ୍ ହାମର ଅଧୀନରେ ଆମେରିକା ଇରାନର ତିନୋଟି ପରମାଣୁ ଘାଟି ଫୋର୍ଡୋ, ନାଟାଞ୍ଜ ଏବଂ ଇସ୍ଫାହାନ ଉପରେ ଆକ୍ରମଣ କରି ଧ୍ୱଂସ କରିଦେଇଥିଲା। ଏହି ମିଶନରେ 125ରୁ ଅଧିକ ବିମାନ, ସାତଟି ବି-2 ଗ୍ରୁପ୍ ବୋମା ବର୍ଷୀ ବିମାନ ଏବଂ 30ରୁ ଅଧିକ ଟୋମାହକ୍ କ୍ଷେପଣାସ୍ତ୍ର ସାମିଲ ରହିଥିଲା।